ତେଣୁ ପରର ଅନ୍ୟର ଉପକାରରେ ଯେଉଁ ସେବା ଆସିପାରିବ, ରକ୍ତଦାନ ମହତ୍ ପୁଣ୍ୟ, ବୃକ୍ଷରୋପଣ। ତେଣୁ ବାସ୍ତୁ ବାବା ହେଉଛନ୍ତି ବାସ୍ତବବାଦୀ।
ଆଜି କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ସବୁ ଅଛି?
ଆମର ଏଠି ରହିଛି ବୃକ୍ଷରୋପଣ ରହିଛି, ଚାରା ବଣ୍ଟନ ରହିଛି, ରକ୍ତଦାନ ଶିବିର ହେଉଛି ଏବଂ କିଛି ଦୁଃଖୀ ରୋଗୀମାନଙ୍କୁ ବସ୍ତ୍ରଦାନ କରାଯାଉଛି।
କୋଭିଡ କଟକଣାକୁ କେମିତି ପାଳନ କରୁଛନ୍ତି?
କୋଭିଡ କଟକଣାକୁ ମାସ୍କ ପିନ୍ଧିକରି ଯେମିତି ଦୂରତାର ସହିତ ନିଆଯିବ, ସେଇଭଳି ଭାବରେ ଏଠି ସବୁ ସାମାଜିକ ଦୂରତା ପାଳନ
ଆଜିର ଯୁବପିଢ଼ିକି କି ବାର୍ତ୍ତା ଦେବେ?
ଆଜିର ଯୁବପିଢ଼ି, ବାବାଙ୍କ ଉଦ୍ଦେଶ୍ୟ ହେଉଛି କେମିତି ଭଲ ଭାବରେ ସଂସ୍କାରିତ ହେବେ, କେମିତି ସଂଯମିତ ହେବେ, ନିଶା ମାଦକତାରୁ ଦୂରେଇକିରି ରହିବେ। ଏ ହେଉଛି ବାବାଙ୍କର ମୁଖ୍ୟ ଲକ୍ଷ୍ୟ।
ବିଶ୍ୱବାସୀଙ୍କୁ କ'ଣ କହିବେ?
ଆଜ୍ଞା?
ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବିଶ୍ୱବାସୀଙ୍କୁ ହେଉଛି ବୃକ୍ଷ ଲଗାନ୍ତୁ ଏବଂ ନିଜେ ସଂସ୍କାରିତ ହୁଅନ୍ତୁ, ମଦ୍ୟ ମାଦକତାରୁ ଦୂରେଇ।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବାକୁ ନିର୍ଦ୍ଦେଶ ନେଇଛନ୍ତି?
50।
ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନ୍ୟର ସେବାରେ ମୁଖ୍ୟ ଏଇ ରକ୍ତ କେମିତି ଯାଇ ଲାଗିପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।